ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଓଏଭିଏସ୍ ଶିକ୍ଷକ ନିଯୁକ୍ତି 2020 ବହୁତ ସାରା ଚେଞ୍ଜେସ୍ ହେଇଛି। ଆପଣଙ୍କର ଓଟେଟ୍କୁ ଆଲାଉ କରାଯାଇଛି ଏବଂ ସବଜେକ୍ଟ କମ୍ବିନେସନ୍ ବି ଚେଞ୍ଜେସ୍ ହେଇଛି। ଆର ବର୍ଷଠୁ ଟିକେ ରିଲାକ୍ସ କରାଯାଇଛି। ତାପରେ ବି ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ନେଇକି ପିଲାମାନଙ୍କର କ୍ଷୋଭ ରହିଛି ଯେ ସେମାନେ ବିଏଡ୍ କରିବା ସତ୍ତ୍ୱେ ବି, ସବଜେକ୍ଟ କମ୍ବିନେସନ୍ ଥିବା ସତ୍ତ୍ୱେ ବି ସେମାନେ ଏଲିଜିବୁଲ୍ ହେଉନାହାନ୍ତି ଏବଂ ସେମାନଙ୍କର କ୍ଷୋଭ ରହିଛି ଯେ ସେମାନଙ୍କର ଯେଉଁ ଡେଟ୍ ରହିଛି, ଡେଟ୍ ଏକ୍ସଟେନସନ୍ କରାଯାଉ ନାହିଁ। ଡେଟ୍ ତାଙ୍କର ରହିଛି, ଫାଇନାଲ ଇୟର ଏକ୍ଜାମ୍ ଯେଉଁ ପିଲାମାନେ ଦେଇଛନ୍ତି, ସେମାନେ ଆପ୍ଲାଏ କରିପାରୁନାହାନ୍ତି। 1/9/2020 ରଖାଯାଇଛି। କ୍ଷୋଭ ରହିଛି ଡିଏଲ୍ଏଡ୍ ସିଟିକୁ ନେଇ। କ୍ଷୋଭ ରହିଛି ଆପଣଙ୍କର ମାନେ ପେମେଣ୍ଟ, ଆପଣ ଯେଉଁମାନେ ଆପ୍ଲାଏ ବି ବର୍ତ୍ତମାନ କରୁଛନ୍ତି, ଆପଣ ପେମେଣ୍ଟ କରିପାରୁନାହାନ୍ତି, ଅନସକ୍ସେସଫୁଲ ପେମେଣ୍ଟ ହେଉଛି। ଏ ସମସ୍ତ ସମସ୍ୟାର ସମାଧାନ ଆପଣ ଏଇ ଭିଡ଼ିଓରେ ପାଇପାରିବେ। କାହିଁକି ନା 2 ତାରିଖ ଦିନ ଷ୍ଟ୍ରାଇକ୍ ଥିଲା ଓଏଭିଏସ୍ରେ, ସେଠିକି ସମସ୍ୟା ସମାଧାନ ହେଇଛି ଏବଂ ଆଉ କିଛି ଆମେ ତଥ୍ୟ ସଂଗ୍ରହ କରିଛୁ। ଆପଣଙ୍କ ସାମ୍ନାରେ ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବେ ଆମେ ଆଭେଲେବୁଲ୍ କରାଇବୁ। ଏବଂ ହଁ, ଆଉ ଗୋଟେ କଥା, ଯେଉଁମାନେ ଓଟେଟ୍ 2, ଓଏସ୍ଏସ୍ ବା ସିଜେଟ୍ 2 କ୍ୱାଲିଫାଏ କରିନାହାନ୍ତି, ସେମାନଙ୍କ ପାଇଁ ଓଏଭିଏସ୍ ଯେଉଁ ଆପ୍ଲାଏ କରିବାର ଯେଉଁ ସମସ୍ୟା ଥିଲା, ସେଇଟା ସମସ୍ୟା ସମାଧାନ ହେଇପାରିବ ନାହିଁ। ଯାହା କ୍ଲିୟର କଟ୍ ଇନଫର୍ମେସନ୍ ମାନେ ମିଳିଛି ଓଏଭିଏସ୍ ତରଫରୁ ଯେ ଯେଉଁମାନେ ଟିଏଟ୍ କ୍ୱାଲିଫାଏ କରୁନାହାନ୍ତି, ଏଣିକି ଆଉ ସେମାନଙ୍କୁ ଚାନ୍ସ ଦିଆଯିବ ନାହିଁ ଆଗ ଭଳି ଯେ 3 ବର୍ଷ ଭିତରେ ସେମାନେ ଟେଟ୍ କ୍ୱାଲିଫାଏ କରିକି ଆପ୍ଲାଏ କରିବେ। ତେଣୁ ଆପଣମାନଙ୍କୁ ଟିଏଟ୍ ଆଗରୁ କ୍ୱାଲିଫାଏ କରି ରଖିବାକୁ ପଡ଼ିବ। ଯେଉଁମାନେ ଟେଟ୍ କ୍ୱାଲିଫାଏ କରିନାହାନ୍ତି, ନିଶ୍ଚିତ ଭାବେ ଆପଣ ପେଡ୍ ବ୍ୟାଚ୍ ଜଏନ୍ କରନ୍ତୁ, ଯେଉଁଟା ବର୍ତ୍ତମାନ ଆପଣଙ୍କର ଡିସେମ୍ବର 1ରୁ ଆରମ୍ଭ ହେବାର ଅଛି, ଆମ ଚ୍ୟାନେଲ୍ ଆପଣ ଦେଖିପାରୁଛନ୍ତି। ଏବଂ ଯଦି କହିବି, ପ୍ରଥମେ ବି ଏଡ୍ ଆପଣଙ୍କ ଆଜି ଆସିବି। ପ୍ରଥମ କଥା ହେଲା ଆପଣଙ୍କର ଡେଟ୍ ଇସ୍ୟୁ, 1/9/2020 ଡେଟ୍ ଇସ୍ୟୁ। ଯେଉଁମାନଙ୍କର ମାନେ ଡେଟ୍ ଏକ୍ସଟେନସନ୍ ହେବା ପାଇଁ ଦାବି କରୁଛନ୍ତି, ଆପଣମାନେ ବି ଯାଇଥିଲେ 2 ତାରିଖ ଦିନ ଏବଂ ଯିଏ ରହିଛନ୍ତି ଲିଙ୍ଗରାଜ ପଣ୍ଡା, ଯିଏ ରହିଛନ୍ତି ମାନେ ଓଏଭିଏସ୍ର ମାନେ ଅଫିସର, ତାଙ୍କ ସହିତ କଥାବାର୍ତ୍ତା ବି ହେଇଥିଲା ଆପଣମାନଙ୍କ ଦ୍ୱାରା। ତ ସେଠି ଏହା ନିଷ୍କର୍ଷ ବାହାରିଲା ଯେ ଡେଟ୍ ଏକ୍ସଟେନସନ୍ କରିଦିଆଯିବ, ଆପଣମାନେ ବି ଆପ୍ଲାଏ କରିପାରିବେ। ଓକେ, ଆପ୍ଲାଏ ଡେଟ୍ ବି ଏକ୍ସଟେନସନ୍ ହେବାର ଯାହା ପ୍ରପୋଜାଲ ବି ଚାଲୁଅଛି, ମିଟିଂ ତାଙ୍କର ବସିଛି। ଆଉ କଥା ରହିଲା ଆପଣ ସେ ସମସ୍ୟା ସମାଧାନ ହେଇଗଲା। କଥା ରହିଲା ପେମେଣ୍ଟ କଥା। ପେମେଣ୍ଟ ଆପଣ ଅନସକ୍ସେସଫୁଲ ଦେଖାଉଛି। ଏହା ଗୋଟେ ଟେକ୍ନିକାଲ ଇସ୍ୟୁ, ଯାହା ଓଏଭିଏସ୍ ତରଫରୁ ବର୍ତ୍ତମାନ ସୂଚନା ଆମକୁ ଦିଆଯାଇଛି। ଏହା ଟେକ୍ନିକାଲ ଇସ୍ୟୁ, ଆର ସର୍ଟ ଆଉଟ୍ ବହୁତ ଶୀଘ୍ର କରିଦିଆଯିବ, ଆପଣ ପେମେଣ୍ଟ କରିପାରିବେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର subject issue, subject concern issue। ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ଆପଣଙ୍କର ପ୍ରାୟ ଏଜୁକେସନ ଅନର୍ସ ରଖୁଛନ୍ତି, ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି ଏବଂ ଅନ୍ୟ ସବୁ ରହିଛି ମଧ୍ୟ, ସେ କନସର୍ନକୁ ଓଏଭିଏସ୍ ର କହିବା କଥା ଯେ ଆମେ ବହୁତ ପରିମାଣ ଚେଷ୍ଟା କରୁଛୁ ଏ ବର୍ଷ ସମାଧାନ କରିବା ପାଇଁ। ଆଉ ବାକି ଯାହା ରହିଯାଇଛି, ଆମେ ନେକ୍ସଟ ଇୟରକୁ ଚେଷ୍ଟା କରୁଛୁ ତାକୁ ରିଜଲ୍ଭ କରିଦେବୁ, ଆଉ କିଛି ପ୍ରୋବ୍ଲେମ ହେବନି। ଏବଂ ଯାହା ରହିଛି ଅନରେବଲ ସାର୍ ଲିଙ୍ଗରାଜ ପଣ୍ଡା, ତାଙ୍କର ଯାହା ମତାମତ ଥିଲା 2 ତାରିଖ ଦିନ ମିଟିଂରେ, ସେ କହିଲେ ଯେ ଆପଣଙ୍କର ଯେଉଁ ରହିଛି, ଏଇ ଯେଉଁ ଇସ୍ୟୁ ରହିଛି, ଆପଣଙ୍କର ସବଜେକ୍ଟ କନସର୍ନ ଇସ୍ୟୁ ରହିଛି, ତାହା NEP 2020 ଲାଗୁ ହେବାକୁ ଯାଉଛି ଏବଂ ଏହା ଲାଗୁ ହେଇଗଲେ କନସର୍ନ ଉଠିଯିବ, ଆପଣଙ୍କ ପ୍ରୋବ୍ଲେମ ହେବନି, ସମସ୍ତେ ଏଲିଜିବୁଲ ହେଇପାରିବେ। ତେଣୁ ଆପଣମାନେ ଏଇ ବର୍ଷ ଏଲିଜିବୁଲ ହେଇପାରିବେ ନାହିଁ, କ୍ଲିୟର କଟ୍ ତାହା ଇନଫର୍ମେସନ ଜଣାଇ ଦିଆଗଲା। ଏବଂ ସେ ନେଇ ମଧ୍ୟ କେତେକ ପିଲା କୋର୍ଟର ଆଶ୍ରୟ ନେବେ ବୋଲି ମଧ୍ୟ ମାନେ ସେମାନେ ପ୍ରିପେୟାର ହେଉଛନ୍ତି। ଏହା ବର୍ତ୍ତମାନ ଅପଡେଟ୍ ରହିଛି। ଓକେ, ତ ଡିଏଲ୍ଏଡ୍, ଗ୍ରାଜୁଏସନ ଡିଏଲ୍ଏଡ୍ ପିଲା ଦେଖନ୍ତୁ, ଗ୍ରାଜୁଏସନ ଡିଏଲ୍ଏଡ୍ ପିଲା ସେମାନଙ୍କର ବି କେସ୍ ପାଇଁ ଅଲରେଡ଼ି ସେମାନେ ଆଡଭୋକେଟ୍ କନସଲ୍ଟ କରିସାରିଛନ୍ତି, ତାଙ୍କର ଫି କଲେକ୍ସନ ଚାଲିଛି ଏବଂ ସେମାନେ ବି କେସ୍ କରି ଯାଉଛନ୍ତି। କିନ୍ତୁ ସେମାନେ 2 ତାରିଖ ଦିନ ଅନୁପସ୍ଥିତ ଥିଲେ ଓଏଭିଏସ୍ ଅଫିସ। ଯଦି ଉପସ୍ଥିତ ଥାନ୍ତେ, ତାଙ୍କର କିଛି ଜିନିଷ ଡିମାଣ୍ଡ ସେମାନେ ଉପସ୍ଥାପନ କରିପାରିଥାନ୍ତେ, ହୁଏତ ତାହାର କିଛି ଶୁଣାଣି ହେଇପାରିଥାନ୍ତା। କିନ୍ତୁ 2 ତାରିଖ ଦିନ ସେମାନେ ଅନୁପସ୍ଥିତ ଥିଲେ। କିନ୍ତୁ ସେମାନେ ବି କୋର୍ଟର ଆଶ୍ରୟ ନେବାକୁ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି। ଓକେ, ତ ଏ ସମସ୍ୟା ସମାଧାନ, ଏ ସମସ୍ୟା ଯାହା ଯାହା ସମସ୍ୟା ଥିଲା, ସେସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବେ ଆଶା ମାନେ ମୁଁ ଚାହିଁଲି ଆପଣମାନେ ପହଞ୍ଚିବା ପାଇଁ, କାହିଁକିନା ଆପଣମାନେ ବହୁତ ସମସ୍ୟାର ମାନେ ସମ୍ମୁଖୀନ ହେଉଥିଲେ। ତେଣୁ ଆପଣମାନେ ସମସ୍ୟାରେ ପଡ଼ିଲେ ଆମକୁ ଆଦୌ ଭଲ ଲାଗେନି। ଯେକୌଣସି ସମୟରେ ବି ଆପଣ ସମସ୍ୟାରେ ପଡ଼ୁଛନ୍ତି, ଆମେ ଚେଷ୍ଟା କରୁଛୁ ଆମ ସକ୍ଷମ ମତେ ଆପଣଙ୍କୁ ସମସ୍ୟାରୁ ବାହାର କରିବା ପାଇଁ। ସେଥିପାଇଁ ନିଶ୍ଚିତ ଭାବେ ଆପଣ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମକୁ ସେତିକି ଭଲ ପାଇବା ଆପଣ ଦେବେ ଏବଂ ଦେଇ ଆସିଛନ୍ତି ମଧ୍ୟ। ଏତିକି ଆପଣଙ୍କୁ ଏକ୍ସପେକ୍ଟେସନ କରି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଆଇ ଦିଅନ୍ତୁ। ଧନ୍ୟବାଦ।